Welcome to Mahanta Guruji. ଆଜି ହେଉଛି 11 ସେପ୍ଟେମ୍ବର 2021 ଏବଂ 11 ସେପ୍ଟେମ୍ବର 2021ରେ କରେଣ୍ଟ ଆଫେୟାର ଯେତେ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇପାରିବ, ସବୁ ଏ ଭିଡ଼ିଓରେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ ସହିତ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ବି ମୁଁ ଆପଣଙ୍କୁ ଜଣାଇବି। ତେଣୁ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ବି ପଚାରିବି ଏବଂ ଏହାର ଆନ୍ସର ଆପଣଙ୍କୁ କମେଣ୍ଟ ବକ୍ସରେ ଜଣାଇବାକୁ ହେବ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ବି ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନରେ ମୁଁ ଦେଇଦେଇଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ବି ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, Recently who will be inducted as an honorary member of IAU? ତ ପ୍ରଶ୍ନ କହୁଛି, ନିକଟରେ କିଏ IAUର ସଦସ୍ୟ ଭାବରେ ଯୋଗଦେବେ? ତ ଏବେ ଦରଜି ୱାଙ୍ଗଚୁକ IAUର ସଦସ୍ୟ ଭାବରେ ଯୋଗଦେବେ। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍, IAU, International Astronomical Unit. ତ ଏ ହେଉଛନ୍ତି ଦରଜି ୱାଙ୍ଗଚୁକ। ସେ ଏବେ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିଟ୍ରେ ଯୋଗ ଦେଇଥିବା ପ୍ରଥମ ଏବଂ ଏକମାତ୍ର ଭାରତୀୟ ହେବା ପାଇଁ ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Recently Indian Army has participate in the multinational exercise ZAPAD 2021 held in which country? ତ ପ୍ରଶ୍ନ କହୁଛି, ନିକଟରେ ଭାରତୀୟ ସେନା କେଉଁ ଦେଶରେ ଅନୁଷ୍ଠିତ ବହୁରାଷ୍ଟ୍ରୀୟ ବ୍ୟାୟାମ ZAPAD 2021ରେ ଅଂଶଗ୍ରହଣ କରିଛି? ତ ଏବେ ଭାରତୀୟ ସେନା ରୁଷିଆଠାରେ ଅନୁଷ୍ଠିତ ହେଉଥିବା ବହୁରାଷ୍ଟ୍ରୀୟ ବ୍ୟାୟାମ ମଲ୍ଟିନ୍ୟାସନାଲ ଏକ୍ସରସାଇଜ ZAPAD 2021ରେ ପାର୍ଟିସିପେଟ୍ କରିଛି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଏଥିରେ ପାଖାପାଖି ମୋର୍ ଦ୍ୟାନ୍ 12 କଣ୍ଟ୍ରି ପାର୍ଟିସିପେଟ୍ କରିଛନ୍ତି। ଏହା 3 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଛି। ଏହା ରୁଷିଆରେ ହେଉଛି। ତ ଏ ହେଉଛି ମ୍ୟାପ୍ରେ ରୁଷିଆ। ରୁଷିଆର କ୍ୟାପିଟାଲ ହେଉଛି ମସ୍କୋ। ରୁଷିଆର କରେନ୍ସି କ'ଣ ନା ରୁଷିଆନ ରୁବେଲ। ପ୍ରେଜେଣ୍ଟ ଟାଇମ୍ରେ ରୁଷିଆର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଭ୍ଲାଦିମିର ପୁତିନ ଏବଂ ପ୍ରେଜେଣ୍ଟ ଟାଇମ୍ରେ ରୁଷିଆର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ନା ମିଖେଲ ମିଶୁସ୍ଟିନ୍। ମନେ ରଖିବେ କି ରୁଷିଆର ପାର୍ଲିଆମେଣ୍ଟକୁ ଦୁମା ବୋଲି କୁହାଯାଏ। ଇଣ୍ଡିଆକୁ S-400 missile ଦେଇଛି ରୁଷିଆ। ଇଣ୍ଡିଆ ଏବଂ ରୁଷିଆ ମଧ୍ୟରେ ଗୋଟେ ଡିଫେନ୍ସ ଏକ୍ସରସାଇଜ ହେଇଥାଏ। ଏହାର ନାଁ କ'ଣ? ଇନ୍ଦ୍ର ଏକ୍ସରସାଇଜ। ସ୍ପୁଟନିକ୍ ଭି ଭ୍ୟାକ୍ସିନ୍ ଏହା ରୁଷିଆର। ଜିରକନ୍ ମିସାଇଲକୁ ଏବେ ସଫଳତାର ସହିତ ପରୀକ୍ଷଣ କରିଛି ରୁଷିଆ। ରୁଷିଆ ପାଖରେ କ'ଣ କ'ଣ ମିସାଇଲ ଅଛି? S-400, MiG, Sukhoi, Checkmate, BrahMos, ଏସବୁ ହେଉଛି ଇମ୍ପୋର୍ଟାଣ୍ଟ ରୁଷିଆର ମିସାଇଲ। ରୁଷିଆରେ ଭଲଗା ରିଭର ଅଛି, ଉରାଲ ମାଉଣ୍ଟେନ୍ ଅଛି, ମାଉଣ୍ଟ ଏଲବ୍ରସ ମଧ୍ୟ ଅଛି। ମାଉଣ୍ଟ ଏଲବ୍ରସ ହେଉଛି ୟୁରୋପର ସବୁଠାରୁ ଉଚ୍ଚା ପାହାଡ଼। ରୁଷିଆରେ ବୈକାଲ ଲେକ୍ ମଧ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Who has been chosen by Adidas for its Stay in Play campaign? ତ ପ୍ରଶ୍ନ କହୁଛି, ଷ୍ଟେ ଇନ୍ ପ୍ଲେ ଅଭିଯାନ ପାଇଁ ଆଡିଦାସ ଦ୍ୱାରା କିଏ ମନୋନୀତ ହୋଇଛନ୍ତି? ତ ଏବେ ମୀରାବାଇ ଚାନୁ ଷ୍ଟେ ଇନ୍ ପ୍ଲେ ଅଭିଯାନ ପାଇଁ ଆଡିଦାସ ଦ୍ୱାରା ମନୋନୀତ ହୋଇଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଫିମେଲ୍ ଆଥଲେଟ୍ ମାନଙ୍କ ପାଇଁ ସ୍ପୋର୍ଟ କ୍ଲଥ୍ ଆଡିଦାସ ଏବେ ଆଡଭର୍ଟାଇଜମେଣ୍ଟ କରୁଛି। ଏହି ଷ୍ଟେ ଇନ୍ ପ୍ଲେ ଅଭିଯାନ ପାଇଁ ମୀରାବାଇ ଚାନୁଙ୍କୁ ଏବେ ଆଡିଦାସ ନିଯୁକ୍ତି କରିଛି। ତ ଏବେ ଆଡିଦାସର ସ୍ଥାପନା କେବେ ହେଇଥିଲା? 1949ରେ ହେଇଥିଲା ଏବଂ ଏହାର ହେଡକ୍ୱାର୍ଟର ଜର୍ମାନୀଠାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Which country has recently ban Apple and Google payment app? ତ ପ୍ରଶ୍ନ କହୁଛି, କେଉଁ ଦେଶ ଆପଲ୍ ଏବଂ ଗୁଗଲ ପେମେଣ୍ଟ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛି? ତ ଏବେ ସାଉଥ କୋରିଆ ଆପଲ୍ ଏବଂ ଗୁଗଲ ପେମେଣ୍ଟ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛି। ତ ଏ କ୍ୱେଶ୍ଚିନ୍ର ସି ଅପସନଟି ହେଉଛି ଠିକ୍। ଏହା ସାଉଥ କୋରିଆରେ ହେଇଛି। ତ ଏ ହେଉଛି ମ୍ୟାପ୍ରେ ସାଉଥ କୋରିଆ। ସାଉଥ କୋରିଆର କ୍ୟାପିଟାଲ କ'ଣ? ସିଓଲ। ସାଉଥ କୋରିଆର କରେନ୍ସି କ'ଣ? ସାଉଥ କୋରିଆନ ୱନ୍। ଏବଂ ପ୍ରେଜେଣ୍ଟ ଟାଇମ୍ରେ ସାଉଥ କୋରିଆର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ମୁନ୍ ଜେଇନ୍। ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ମଧ୍ୟ ଗୋଟେ ଡିଭାଇଡିଂ ଲାଇନ୍ ଅଛି। ଏହାକୁ କ'ଣ କୁହାଯାଏ? 38 parallel line. ସେହିପରି USA ଏବଂ କାନାଡା ମଧ୍ୟରେ ଥିବା ଡିଭାଇଡିଂ ଲାଇନ୍କୁ ମଧ୍ୟ କ'ଣ କୁହାଯାଏ? 49 parallel line. Next question ହେଉଛି, Which country's cricketer Dale Steyn has recently announced his retirement from all format of cricket? ତ ପ୍ରଶ୍ନ କହୁଛି, କେଉଁ ଦେଶର କ୍ରିକେଟର ଡେଲ୍ ଷ୍ଟେନ୍ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି? ଡେଲ୍ ଷ୍ଟେନ୍ ସେ ସାଉଥ ଆଫ୍ରିକାରୁ ବିଲଙ୍ଗ କରନ୍ତି। ସେ ଏବେ କ୍ରିକେଟର ଅଲ୍ ଫର୍ମାଟରୁ ରିଟାୟାରମେଣ୍ଟ ଆନାଉନ୍ସମେଣ୍ଟ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ବି ଅପସନଟି ହେଉଛି ଠିକ୍। ଡେଲ୍ ଷ୍ଟେନ୍ ସେ 20 ବର୍ଷର କ୍ରିକେଟ କ୍ୟାରିୟରରୁ 2004ରେ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାର୍ଟିଂ କରିଥିଲେ। ସେ ନିଜର ପୁରା କ୍ୟାରିୟରରେ ଟେଷ୍ଟ, 125ଟି ୱାନ୍ ଡେ ଏବଂ 47ଟି T20 international ଖେଳିଛନ୍ତି ଏବଂ ସେ ଏବେ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ସେ ସାଉଥ ଆଫ୍ରିକାର। ତ ଏ ହେଉଛି ମ୍ୟାପ୍ରେ ସାଉଥ ଆଫ୍ରିକା। ସାଉଥ ଆଫ୍ରିକାର ତିନୋଟି କ୍ୟାପିଟାଲ ଅଛି, କେପ୍ଟାଉନ୍, ପ୍ରିଟୋରିଆ ଏବଂ ବ୍ଲୁମ୍ ଫାଉଣ୍ଟେନ୍। କେପ୍ଟାଉନ୍ ହେଉଛି ତାର ଲେଜିସ୍ଲେଟିଭ କ୍ୟାପିଟାଲ, ପ୍ରିଟୋରିଆ ହେଉଛି ଏକ୍ଜିକ୍ୟୁଟିଭ କ୍ୟାପିଟାଲ ଏବଂ ବ୍ଲୁମ୍ ଫାଉଣ୍ଟେନ୍ ହେଉଛି ତାର ଜୁଡ଼ିସିଆଲ କ୍ୟାପିଟାଲ। ସାଉଥ ଆଫ୍ରିକାର କରେନ୍ସିକୁ କ'ଣ କୁହାଯାଏ? ସାଉଥ ଆଫ୍ରିକାନ ରେଣ୍ଡ। ଏବଂ ପ୍ରେଜେଣ୍ଟ ଟାଇମ୍ରେ ସାଉଥ ଆଫ୍ରିକାର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ସିରିଲ ରାମଫୋସା। କିଏ ଅଛନ୍ତି? ସିରିଲ ରାମଫୋସା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently Sabarna Rai has won the Times Excellence Award 2021. Who is she? ତ ପ୍ରଶ୍ନ କହୁଛି, ନିକଟରେ ସବର୍ଣ୍ଣା ରାୟ ଟାଇମ୍ ଏକ୍ସେଲେନ୍ସ ଆୱାର୍ଡ 2021 ଜିତିଛନ୍ତି, ସେ କିଏ? ତ ସେ ଜଣେ ଅଥର ବା ରାଇଟର। ତ ଏ ହେଉଛନ୍ତି ସବର୍ଣ୍ଣା ରାୟ। ସେ ଏବେ ଟାଇମ୍ସ ଏକ୍ସେଲେନ୍ସ ଆୱାର୍ଡ 2021 ଜିତିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which bank has open a floating ATM at Dal Lake? ତ ପ୍ରଶ୍ନ କହୁଛି, କେଉଁ ବ୍ୟାଙ୍କ ଡଲ୍ ଲେକ୍ରେ ଏକ ଭାସମାନ ଏଟିଏମ୍ ଓପନ୍ କରିଛି? ତ ଏବେ ଏସ୍ବିଆଇ ଡଲ୍ ଲେକ୍ରେ ଏକ ଫ୍ଲୋଟିଂ ଏଟିଏମ୍କୁ ଓପନ୍ କରିଛି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ଏହି ଫ୍ଲୋଟିଂ ଏଟିଏମ୍ ଡଲ୍ ଲେକ୍ର ଏକ ହାଉସିଂ ବୋଟ୍ ଉପରେ ବନା ହେଇଛି, ଯାହାଫଳରେ କି ସେଠାରେ ଥିବା ସ୍ଥାନୀୟ ନିବାସୀ ଏବଂ ସେଠାକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କୁ ହେଲ୍ପ କରାଯାଇପାରିବ। ଯଦି ଆପଣଙ୍କର କ୍ୱେଶ୍ଚିନ୍ ଆସେ, ଇଣ୍ଡିଆର ଫାଷ୍ଟ ଫ୍ଲୋଟିଂ ଏଟିଏମ୍ କେଉଁଠି ହେଇଛି, ତ ଏହାର ଆନ୍ସର କ'ଣ ହେବ ନା କେରଳ। ତ କେରଳରେ ଇଣ୍ଡିଆର ଫାଷ୍ଟ ଫ୍ଲୋଟିଂ ଏଟିଏମ୍ ବନା ହେଇଛି। ତ ଏବେ ଏସ୍ବିଆଇ ଡଲ୍ ଲେକ୍ରେ ମଧ୍ୟ ଏକ ଫ୍ଲୋଟିଂ ଏଟିଏମ୍ ଓପନ୍ କରିଛି। ଏସ୍ବିଆଇ ତା ମାନେ ହେଉଛି କ'ଣ? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାର ସ୍ଥାପନା 1955ରେ ହେଇଛି। ଏହାର ହେଡ଼କ୍ୱାର୍ଟର ମୁମ୍ବାଇଠାରେ ଅଛି ଏବଂ ପ୍ରେଜେଣ୍ଟ ଟାଇମ୍ରେ ଏସ୍ବିଆଇର ଚେୟାରମ୍ୟାନ୍ କିଏ ଅଛନ୍ତି ନା ଦିନେଶ କୁମାର ଖାରା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, recently who has launch the first nation wise Fit India quiz? ତ ପ୍ରଶ୍ନ କହୁଛି, ନିକଟରେ କିଏ ଦେଶବ୍ୟାପୀ ଫିଟ୍ ଇଣ୍ଡିଆ କୁଇଜ୍ ଆରମ୍ଭ କରିଛନ୍ତି? ପ୍ରେଜେଣ୍ଟ ଟାଇମ୍ରେ ଆମର ସ୍ପୋର୍ଟ ମିନିଷ୍ଟର କିଏ ଅଛନ୍ତି ନା ଅନୁରାଗ ଠାକୁର। ସେ ଇଣ୍ଡିଆର ଫାର୍ଷ୍ଟ ଟାଇମ୍ ପାଇଁ ଖେଳ ଏବଂ ଫିଟନେସ୍ ଉପରେ ଆଧାରିତ ଫିଟ୍ ଇଣ୍ଡିଆ କୁଇଜ୍କୁ ଶୁଭାରମ୍ଭ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has inaugurated Nutri Garden in AIIA? ତ ପ୍ରଶ୍ନ କହୁଛି, କିଏ AIIAରେ ନ୍ୟୁଟ୍ରି ଗାର୍ଡେନର ଉଦ୍ଘାଟନ କରିଛନ୍ତି? ଏବେ ଆମ ପ୍ରେଜେଣ୍ଟ ଟାଇମ୍ରେ Women and Child Welfare Minister କିଏ ଅଛନ୍ତି ନା ସ୍ମୃତି ଇରାନୀ। ସେ ଏବେ AIIA, ତା ମାନେ କ'ଣ, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦରେ ନ୍ୟୁଟ୍ରି ଗାର୍ଡେନର ଇନାଗୁରେସନ୍ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ଏ ଅପସନ୍ଟି ହେଉଛି ଠିକ୍। ନ୍ୟୁଟ୍ରି ଗାର୍ଡେନ, ଏଥିରେ ମେଡିସିନ ରିଲେଟେଡ୍ ଯେତେ ବି ଗଛ ଅଛି, ଏହାକୁ ଏଠି ଲଗାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which medal has Singhraj Adhana won in 10 meter air pistol at Tokyo Paralympics? ତ ପ୍ରଶ୍ନ କହୁଛି, ଟୋକିଓ ପାରାଅଲିମ୍ପିକ୍ସରେ 10 ମିଟର ଏୟାର ପିଷ୍ଟଲରେ ସିଂହରାଜ ଆଧନା କେଉଁ ପଦକ ଜିତିଛନ୍ତି? ତ ଏବେ ଟୋକିଓ ପାରାଅଲିମ୍ପିକ୍ସର 10 ମିଟର ଏୟାର ପିଷ୍ଟଲ ଇଭେଣ୍ଟରେ ସିଂହରାଜ ଆଧନାକୁ ବ୍ରୋଞ୍ଜ ମେଡାଲ ମିଳିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ସେ ମିକ୍ସ 50 ମିଟର ପିଷ୍ଟଲରେ ସିଲଭର ମେଡାଲ ଏବଂ 10 ମିଟର ଏୟାର ପିଷ୍ଟଲରେ ବ୍ରୋଞ୍ଜ ମେଡାଲ, ଏହିପରି ଭାବରେ ଦୁଇଟି ମେଡାଲ ପାଇଛନ୍ତି। ତ ଇଣ୍ଡିଆ ଟୋକିଓ ପାରାଅଲିମ୍ପିକ୍ସରୁ ପାଞ୍ଚଟି ଗୋଲ୍ଡ, ଆଠଟି ସିଲଭର, ଛଅଟି ବ୍ରୋଞ୍ଜ, ତ ଟୋଟାଲ 19ଟି ମେଡାଲ ପାଇଛି। ତ ର୍ୟାଙ୍କ କେତେ ଅଛି? ଇଣ୍ଡିଆ ଅଛି ଆମର 24 ନମ୍ବର ର୍ୟାଙ୍କରେ, ଚାଇନା ଫାର୍ଷ୍ଟ ଅଛି, ଗ୍ରେଟ୍ ବ୍ରିଟେନ୍ ସେକେଣ୍ଡ ଅଛି, ୟୁନାଇଟେଡ୍ ଷ୍ଟେଟ୍ ଥାର୍ଡରେ ଅଛି ଏବଂ ଆମ ଦେଶ ଭାରତ 24 ନମ୍ବର ର୍ୟାଙ୍କରେ ଅଛି। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ ମନେ ରଖନ୍ତୁ କି ଫ୍ଲାଗ ବିୟରର, ଏହାର ଓପନିଂ ସେରିମନିରେ ଫ୍ଲାଗ ବିୟରର କିଏ ଥିଲେ ନା ଟେକ୍ ଚାନ୍ଦ ଏବଂ କ୍ଲୋଜିଂ ସେରିମନିରେ ଫ୍ଲାଗ ବିୟରର ହେଇଛନ୍ତି ଆଭାନୀ ଲାକ୍ରା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government has launch Save Water to Get Free Water scheme? ତ ପ୍ରଶ୍ନ କହୁଛି, କେଉଁ ରାଜ୍ୟ ସରକାର ମାଗଣା ଜଳ ପାଇବା ପାଇଁ ଜଳ ସଞ୍ଚୟ ଯୋଜନା ଆରମ୍ଭ କରିଛି? ତ ଏବେ ଗୋଆର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାଗଣା ଜଳ ପାଇବା ପାଇଁ ଜଳ ସଞ୍ଚୟ ଯୋଜନା ଆରମ୍ଭ କରିଛି, Save Water to Get Free Water scheme. ତ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ କି ଗୋଆର ଲିବରେସନ ଡେ କେବେ? ଗୋଆର ଲିବରେସନ ଡେ 19 ଡିସେମ୍ବର। ଏହା କାହିଁକି ପାଳନ କରାଯାଏ? କାହିଁକି ନା 19 ଡିସେମ୍ବର 1961 ମସିହାରେ ଗୋଆ ପର୍ତ୍ତୁଗାଲ ଠାରୁ ମୁକ୍ତ ହୋଇଥିଲା ଏବଂ ଗୋଆର ସ୍ଥାପନା ଦିବସ ବା ଷ୍ଟେଟହୁଡ୍ ଡେ କେବେ ପାଳନ କରାଯାଏ ନା 23 ଡିସେମ୍ବରରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has started the Khadi India Quiz Competition? ତ ପ୍ରଶ୍ନ କହୁଛି, ଖଦି ଇଣ୍ଡିଆ କୁଇଜ୍ ପ୍ରତିଯୋଗିତା କିଏ ଆରମ୍ଭ କରିଛନ୍ତି? ତ ଆମ ପ୍ରେଜେଣ୍ଟ ଟାଇମ୍ର ଭାଇସ୍ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଭେଙ୍କୟା ନାଇଡୁ। ସେ ଏବେ ଖଦି ଇଣ୍ଡିଆ କୁଇଜ୍ ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who has become the new director of Indira Gandhi Centre for Atomic Research? ତ ପ୍ରଶ୍ନ କହୁଛି, ପରମାଣୁ ଅନୁସନ୍ଧାନ ପାଇଁ ଇନ୍ଦିରା ଗାନ୍ଧୀ କେନ୍ଦ୍ରର ନୂତନ ନିର୍ଦ୍ଦେଶକ କିଏ ହେଇଛନ୍ତି? ତ ଏବେ ବି ଭେଙ୍କଟରମନ ପରମାଣୁ ଅନୁସନ୍ଧାନ ପାଇଁ ଇନ୍ଦିରା ଗାନ୍ଧୀ କେନ୍ଦ୍ରର ନୂତନ ନିର୍ଦ୍ଦେଶକ ହେଇଛନ୍ତି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏ ହେଉଛନ୍ତି ବି ଭେଙ୍କଟରମନ। ସେ ଏବେ ଆଟମିକ୍ ରିସର୍ଚ୍ଚ ପାଇଁ ଇନ୍ଦିରା ଗାନ୍ଧୀ ସେଣ୍ଟରର ନ୍ୟୁ ଡାଇରେକ୍ଟର ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which is the first district to vaccinate 100% eligible population? ତ ପ୍ରଶ୍ନ କହୁଛି, 100% ଯୋଗ୍ୟ ଲୋକଙ୍କୁ ଟୀକାକରଣ କରିବାରେ କେଉଁ ଜିଲ୍ଲା ପ୍ରଥମ ହେଇଛି? ତ ଏବେ 10 ଲାଖ ପପୁଲେସନ୍ ସିଟିରେ 100% ଏଲିଜିବଲ୍ ଲୋକଙ୍କୁ ଭ୍ୟାକ୍ସିନେସନ୍ କରିଥିବା ଫାର୍ଷ୍ଟ ଡିଷ୍ଟ୍ରିକ୍ଟ କିଏ ହେଇଛି ନା ଇନ୍ଦୋର। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଆପଣଙ୍କ ମନେ ଥିବ, ନିଜର 100% ଏଲିଜିବଲ୍ ପପୁଲେସନକୁ କରୋନା ଭ୍ୟାକ୍ସିନର ଫାର୍ଷ୍ଟ ଡୋଜ୍ ଦେଇଥିବା ପ୍ରଥମ ରାଜ୍ୟ କିଏ ହେଇଥିଲା ନା ହିମାଚଳ ପ୍ରଦେଶ। ଏବଂ ଏବେ 100% ପପୁଲେସନକୁ ଭ୍ୟାକ୍ସିନେଟ୍ କରିଥିବା ଫାର୍ଷ୍ଟ ଡିଷ୍ଟ୍ରିକ୍ଟ କିଏ ହେଲା ନା ଇନ୍ଦୋର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which state government has recently announced to achieve 100% literacy by 2030? ତ ପ୍ରଶ୍ନ କହୁଛି, ନିକଟରେ କେଉଁ ରାଜ୍ୟ ସରକାର 2030 ସୁଦ୍ଧା 100% ସାକ୍ଷରତା ହାସଲ କରିବା ପାଇଁ ଘୋଷଣା କରିଛନ୍ତି? ତ ଏବେ ନାଗାଲ୍ୟାଣ୍ଡର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 2030 ସୁଦ୍ଧା 100% ଲିଟରାସିକୁ ଆଚିଭ୍ କରିବା ପାଇଁ ଆନାଉନ୍ସମେଣ୍ଟ କରିଛି। ତ ଏ କ୍ୱେଶ୍ଚିନ୍ର ସି ଅପସନ୍ଟି ହେଉଛି ଠିକ୍। ଏବେ ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ର ଆନ୍ସର। ଲାଷ୍ଟ ଭିଡ଼ିଓ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ ପଚାରିଥିଲି, ନିକଟରେ ଓଡ଼ିଶା ସରକାର କେଉଁ ହକି ଖେଳାଳିଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରିଛନ୍ତି? ତ ପ୍ରଶ୍ନ କ'ଣ ଥିଲା? ନିକଟରେ ଓଡ଼ିଶା ସରକାର କେଉଁ ହକି ଖେଳାଳିଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରିଛନ୍ତି? ତ ଏବେ ଓଡ଼ିଶା ସରକାର ଅମିତ ରୋହିଦାସଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ କରିଛନ୍ତି। ଆପଣ ଏ କ୍ୱେଶ୍ଚିନ୍ ଏବଂ ଆନ୍ସରକୁ ମନେ ରଖନ୍ତୁ। ଏବେ ଆପଣଙ୍କ ପାଇଁ ଆଜିର ପ୍ରଶ୍ନ। ଆପଣଙ୍କ ପାଇଁ ଆଜିର ପ୍ରଶ୍ନ ହେଉଛି, ଫାଇଜର ଟିକା ଦ୍ୱାରା କେଉଁ ଦେଶର ପ୍ରଥମ ମୃତ୍ୟୁ ହେଇଛି? ତ ପ୍ରଶ୍ନକୁ ପୁଣି ଥରେ କହିଦେଉଛି, ଫାଇଜର ଟିକା ଦ୍ୱାରା କେଉଁ ଦେଶରେ ପ୍ରଥମ ମୃତ୍ୟୁ ହେଇଛି? ଆପଣଙ୍କୁ ଚାରୋଟି ଅପସନ୍ ଦିଆଯାଉଛି। ସେ ଚାରୋଟି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରକୁ ବାଛି କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଡେସ୍କ୍ରିପସନ୍ ଲିଙ୍କରୁ ଏ ଭିଡ଼ିଓର PDF download କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ହେଲ୍ପଫୁଲ୍ ଲାଗିଲା, ତେବେ ଏ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ଏ ଥିଲା ଆଜିର କରେଣ୍ଟ ଆଫେୟାର ଭିଡ଼ିଓ ସେସନ୍। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବରେ ସାହାଯ୍ୟ ମିଳିବ। ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ଭିଡ଼ିଓ ମିଳିଯିବ। ମହାନ୍ତ ଗୁରୁଜୀ always with you. Thank you.